ସମସ୍ତଙ୍କୁ ମୋର ନମସ୍କାର। ମୁଁ ନିକୁ ଆପଣଙ୍କୁ ଲୋକସ୍ ନିକୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୋତେ ସମସ୍ତେ କୋଶ୍ଚିନ୍ କରିଥିଲେ ଯେ ଆମେ ଆମ ନିଜର ଲୋକସ୍ ଆଇଡ଼ିରେ ନିଜର ଇମେଲ୍ ଆଇଡ଼ି ଆଉ ମୋବାଇଲ୍ ନମ୍ବର ଚେଞ୍ଜ କରିପାରିବୁ କି ନାହିଁ। ତ ମୁଁ ସମସ୍ତଙ୍କୁ କହି ରଖୁଛି, ନିଜ ନିଜର ଇମେଲ୍ ଆଇଡ଼ି ଆଉ ମୋବାଇଲ୍ ନମ୍ବର ଚେଞ୍ଜ କରିହେବ। ତ ଆସନ୍ତୁ ଜାଣିବା କେମିତି ଚେଞ୍ଜ କରିବେ। ତ ଆପଣ ଦେଖନ୍ତୁ, ଫାଷ୍ଟ ଯେତେବେଳେ ଲଗ୍ଇନ୍ କରୁଛନ୍ତି, ନିଜର ୟୁଜର୍ ଆଇଡ଼ି ଦେଉଛନ୍ତି। ବହୁତ ଜଣ କ'ଣ କରୁଛନ୍ତି, ନିଜର ୟୁଜର୍ ଆଇଡ଼ି ମନେ ରଖୁଛନ୍ତି, ବଟ୍ ପାସୱାର୍ଡ଼ ଭୁଲି ଯାଇଛନ୍ତି। ତ ପାସୱାର୍ଡ଼ ରିସେଟ୍ କରିବା ପାଇଁ ହେଲେ ଇମେଲ୍ ଆଇଡ଼ି କି ପାସୱାର୍ଡ଼ ବି ଆମର ଭେରିଫିକେସନ୍ ପାଇଁ ଯାଉଛି, ବଟ୍ ପାସୱାର୍ଡ଼ ଯଦି ଇମେଲ୍ ଆଇଡ଼ି ଭେରିଫିକେସନ୍ ପାଇଁ ଯାଉନି, ଆପଣ ଯଦି ଇମେଲ୍ ଆଇଡ଼ି ବି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଦେଖିବା ଇମେଲ୍ ଆଇଡ଼ି କେମିତି ଚେଞ୍ଜ କରିବେ। ଆଉ ଯେଉଁ ପ୍ରୋସେସ୍ରେ ଇମେଲ୍ ଆଇଡ଼ି ଚେଞ୍ଜ କରିବେ, ସେମିତି ଆପଣ ବି ଚେଞ୍ଜ କରିପାରିବେ ମୋବାଇଲ୍ ନମ୍ବର। ତ ଫାଷ୍ଟ କ'ଣ କରିବେ? ପ୍ଲେ ଷ୍ଟୋର୍ ଆପ୍କୁ ଯିବେ। ପ୍ଲେ ଷ୍ଟୋର୍ ଆପ୍ରେ ଡିଜି ଲକର୍ ଆପ୍ ଡାଉନଲୋଡ଼୍ କରିବେ। ମନେ ରଖନ୍ତୁ, ପ୍ଲେ ଷ୍ଟୋରରେ ଡିଜି ଲକର୍ ଆପ୍ ଡାଉନଲୋଡ଼୍ କରିବେ। ତ ମୁଁ ଏହାର ଦେଖାଇ ଦେଉଛି। ଡିଜି ଲକର୍ ଆପ୍ ଦେଖିପାରୁଥିବେ, ଏହିପରି ଡିଜି ଲକର୍ ଆପ୍ ଥିବ। ତ ଡିଜି ଲକର୍ ଆପ୍ ଆପଣ ପ୍ଲେ ଷ୍ଟୋର୍ ଆପ୍ରୁ ଡାଉନଲୋଡ଼୍ କରିଦେବେ। ଡିଜି ଲକର୍ ଆପ୍ ଓପନ୍ କରିସାରିଲା ପରେ ଏଥିରେ ଆପଣ ନିଜର ଆଧାର ନମ୍ବର ଦେଇ ଭେରିଫିକେସନ୍ କରିବେ। ତ ଡିଜି ଲକର୍ ଆପ୍ରେ କେମିତି କାମ କରେ, ତା ଡିଟେଲ୍ସ ଭିଡ଼ିଓ ବି ଅପଲୋଡ଼ ଅଛି, ଆପଣ ଚେକ୍ କରିପାରିବେ। ତ ଦେଖିପାରୁଥିବେ, ଆପଣ ଆଇଡ଼ି ଓପନ୍ ହେଇସାରିଲା ପରେ ଯେଉଁଠି ଆପଣଙ୍କର ଫେସ୍ ଆସୁଥିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିବେ, ଆପଣଙ୍କର date of birth, gender, mobile number, email ID ଏଠି ଶୋ କରିବ। ଇମେଲ୍ ଆଇଡ଼ି ଆଉ ମୋବାଇଲ୍ ନମ୍ବର ସାଇଡ଼୍ରେ ଆମର ଦେଇଛି, ପେନ୍ ଚିହ୍ନ ଅଛି, ତା ଉପରେ କ୍ଲିକ୍ କରିବେ, ଯେଉଁଟା ଆମର ଏଡ଼ିଟ୍ ରହୁଛି। ଏଠି ଆପଣ ଏଡ଼ିଟ୍ କରିକି ଆପଣ ନିଜର ନୂଆ ଇମେଲ୍ ଆଇଡ଼ି ଏଠି ଏଣ୍ଟର କରିବେ। ନୂଆ ଇମେଲ୍ ଆଇଡ଼ି ଏଣ୍ଟର କରିସାରିଲା ପରେ ଅଟୋମେଟିକ୍ ଆପଣଙ୍କର ଲୋକସ୍ରେ ମଧ୍ୟ ଇମେଲ୍ ଆଇଡ଼ି ଚେଞ୍ଜ ହେଇଯିବ। ଏହିପରି ଭାବରେ ଆପଣ କ'ଣ କରିବେ, ନିଜର ମୋବାଇଲ୍ ନମ୍ବର ବି ଚେଞ୍ଜ କରିପାରିବେ। ତ ଦେନ୍ ଆପଣ ପୁଣି ଥରେ ଲୋକସ୍କୁ ଆସିକି ନିଜର ୟୁଜର୍ ଆଇଡ଼ି ଦେବେ। ୟୁଜର୍ ଆଇଡ଼ି ଦେଇକି ପାସୱାର୍ଡ଼ ରିସେଟ୍ କରିବା ପାଇଁ ହେଲେ ପାସୱାର୍ଡ଼ ଆମର ସେଣ୍ଡ କରିବେ କାହାକୁ? ଇମେଲ୍ ଆଇଡ଼ିକି। ତ ଇମେଲ୍ ଆଇଡ଼ିକି ଏବେ ଯାହା ଯାହା ଆପଣ ନୂଆ ଇମେଲ୍ ଆଇଡ଼ି ଦେଇଛନ୍ତି, ସେଇ ନୂଆ ଇମେଲ୍ ଆଇଡ଼ିକି ଭେରିଫିକେସନ୍ ପାଇଁ ଯିବେ। ତ ଦେଖିପାରୁଥିବେ, ଏମିତି ଆମର କ'ଣ କରିବେ, ବ୍ୟାକ୍ ସାଇଡ଼୍ କରିକି ଯେତେବେଳେ ଆପଣ ଜିମେଲ୍ ଆଇଡ଼ି ଓପନ୍ କରିବେ, ନୂଆ ଯେଉଁ ଜିମେଲ୍ ଆଇଡ଼ି ଦେଇଛନ୍ତି, ସେଇ ମେଲ୍ ଆଇଡ଼ିକୁ ଗୋଟେ କୋଡ଼୍ ଭେରିଫିକେସନ୍ ଆସିବ। ତ ଏହିପରି ଭାବରେ ଡିଜିଲକର ଭେରିଫିକେସନ୍ ଆସିଲା ପରେ ଦେନ୍ ଆପଣଙ୍କର ଇମେଲ୍ ଆଇଡ଼ି ଆଉ ମୋବାଇଲ୍ ନମ୍ବର ଚେଞ୍ଜ ହେଇପାରିବ। ତ ଏମିତି ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।